କରୋନା ମୁକାବିଲା ପାଇଁ ମାସ୍କ ଜରୁରୀ ଅଟେ। କରୋନା ସମୟରେ ସୁରକ୍ଷିତ ରହିବା ପାଇଁ ମାସ୍କ ପିନ୍ଧିବା ଜରୁରୀ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ମାସ୍କ ପିନ୍ଧିବା ଉପରେ ସଚେତନ କରାଯାଉଛି। ଏହା ସତ୍ତ୍ୱେ ଅନେକ ଲୋକ ବିନା ମାସ୍କରେ ମାର୍କେଟରେ ବୁଲୁଥିବାରୁ ଏପରି ନଜର ସାମ୍ନାକୁ ଆସିବାକୁ ଲାଗିଛି ଏବଂ ଏପରି କ୍ଷେତ୍ରରେ ଲୋକଙ୍କୁ ସତର୍କ କରିବାକୁ ଆଗେଇ ଆସିଛନ୍ତି ଖୋଦ୍ ଯମରାଜ।
ମୃତ୍ୟୁର ଦେବତା ଯମରାଜ ହେଲେ ଖୋଦ୍ ଯମରାଜ ଏବେ ଜୀବନ ବଞ୍ଚାଇବାକୁ ମଇଦାନରେ। ବିଶୃଙ୍ଖଳିତ ଲୋକଙ୍କୁ ରାସ୍ତା ଦେଖାଇବାକୁ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଯମରାଜ। ଯେଉଁମାନେ କରୋନା ମହାମାରୀ ସମୟରେ ବିନା ମାସ୍କରେ ଘରୁ ବାହାରକୁ ଆସୁଛନ୍ତି, ପୁଣି ମାର୍କେଟରେ ବିନା ମାସ୍କରେ ବୁଲୁଛନ୍ତି, ସେମାନଙ୍କୁ ସାବାଡ଼ କରିବାକୁ ରାସ୍ତାରେ ଯମରାଜ। ଏମିତି କିଛି ଲୋକଙ୍କୁ ଦେଖନ୍ତୁ, ଏହାକୁ କୁହାଯାଏ ଚୋରି ଏବଂ ଅଡ଼ୁଆ। ଏମାନେ ବିନା ମାସ୍କରେ ଧରା ପଡ଼ିଛନ୍ତି। ହେଲେ ଯେବେ ଫାଇନ୍ କଥା ଆସିଲା, ଯୁକ୍ତି କରିବାକୁ ପଛାଇଲେ ନାହିଁ। ଯେବେ ମାମଲା ପୋଲିସ ନିକଟରେ ପହଞ୍ଚିଲା, ତେବେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିବାକୁ ପଛାଇଲେ ନାହିଁ। ହେଲେ ଯମରାଜ ବି ବଡ଼ କଠୋର ଅଟନ୍ତି, ବିନା ଫାଇନ୍ରେ ଘରକୁ ଯିବାକୁ ଦେଉନାହାନ୍ତି। ଆଉ ଅମାନିଆଙ୍କୁ ଥାନାକୁ ନେଇଯିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ଦିଲ୍ଲୀର କର୍ଣ୍ଣୋଟ ପ୍ଲେସ୍ର। ମାର୍କେଟରେ ଅମାନିଆଙ୍କୁ ଶିକ୍ଷା ଦେବାକୁ ଆଉ ଲୋକଙ୍କୁ କରୋନାରୁ ବଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଭିନବ ଅଭିଯାନ ଚଳାଇଛି, ଯାହାର ନାଁ ରଖାଯାଇଛି ଆପଣ ମାସ୍କ ବାଛିବେ ନା ଯମରାଜ। ଅଭିଯାନ ଅନ୍ତର୍ଗତ ଦିଲ୍ଲୀର କର୍ଣ୍ଣୋଟ ପ୍ଲେସ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ କଳାକାର ଯମରାଜ ଏବଂ ଚିତ୍ରଗୁପ୍ତ ବେଶଭୂଷା ସହ ନଜରରେ ଆସିଛନ୍ତି ଆଉ ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ ଲଗାଇଥିଲେ।
अभी हम लोगों को जागरूक कर रहे हैं कि सभी लोग मास्क पहन के निकले घर से। यदि कोई बिना मास्क के घर से बाहर निकलता है तो हम उस पर 500 रुपये की पेनल्टी लगाते हैं चार्ज। और मार्केट एरिया है, पब्लिक प्लेस में विदाउट मास्क मिलता है, स्मोकिंग करते मिलता है, 500 रुपये मास्क का और 500 रुपये स्मोकिंग चार्ज। तो ये विदाउट मास्क घूम रहे थे, फाइन पे नहीं कर रहे हैं, अब इनके साथ कार्रवाई की जाएगी, उचित कार्रवाई की जाएगी।
ଦିଲ୍ଲୀ ସହ ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ପୁରା ସତର୍କ। ଆଉ ଏପରି ଅଭିଯାନ ସାରା ଦିଲ୍ଲୀରେ କରାଯାଉଛି, ଫଳରେ ଲୋକେ ଯେମିତି ସାର୍ବଜନୀନ ସ୍ଥାନରେ ଅମାନିଆ ହେବେ ନାହିଁ।
तक हमारी टीम ने अभी यहाँ का तो बताऊँ तो अभी 30-40 चालान हो चुके हैं यहाँ पर हमारे। अभी हमारा ये सुबह 9 बजे से स्टार्ट होता है, 2 बजे तक चलता है एक, उसके बाद 4 बजे से रात को 8 बजे तक चलता है। ये जब तक कोरोना वायरस ख़त्म नहीं हो जाता है और ये लोग को सबक नहीं सीख जाएंगे कि मास्क लगा के घर से निकलें, तब तक ये हमारा चलता रहेगा।
ନୂଆଦିଲ୍ଲୀରେ ପ୍ରଶାସନ ପକ୍ଷରୁ ମାସ୍କ ପିନ୍ଧିନଥିବା ଲୋକଙ୍କ କ୍ଷେତ୍ରରେ ଚାଲାଣ କଟାଯାଇଛି। ଫାଇନ୍ ମାଧ୍ୟମରେ ମାସ୍କ ନ ପିନ୍ଧିଲେ କରୋନା ସଂକ୍ରମଣର ଶିକାର ହେବା ନିଶ୍ଚିତ ବୋଲି ବାର୍ତ୍ତା ଦେବାକୁ ପ୍ରଶାସନ ଉଦ୍ୟମ କରିଛି। କରୋନାରେ ମୃତ୍ୟୁ ହୋଇପାରେ ଆଉ ଆପଣ ସିଧା ଯମରାଜଙ୍କ ନିକଟରେ ପହଞ୍ଚିଯିବେ। Bureau report, news 18 Odia.